ବିଜେଡିରୁ ଆସି ବିଜେପିରେ ମିଶିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡିକୁ ନେଇ କହିଲେ ସାଂଘାତିକ କଥା। ଓଡ଼ିଶାରେ ପ୍ରଦୀପ ଫୁଟାଇବେ ପଦ୍ମ। ବିଜେଡିରେ ଅନେକ ଦିନ ରାଜନୀତି କଲେ, ଗୋପାଳପୁର ବିଧାୟକ ହେଲେ ଏବଂ ମନ୍ତ୍ରୀ ପଦ ମଧ୍ୟ ପାଇଲେ। ହେଲେ ହଠାତ୍ ତାଙ୍କ ଉପରେ ଦାଉ ସାଧିଥିଲା ବିଜେଡି, ଦଳରୁ ବହିଷ୍କାର କରିଦେଇଥିଲା। ଆଉ ଜେଲ୍ ଜୀବନ କାଟି ବାହାରକୁ ଆସିବା ପରେ ଏବେ ପଦ୍ମରେ ଯାଇ ମିଶିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ସମର୍ଥକ କର୍ମୀମାନେ, ନେତୃବୃନ୍ଦମାନେ ଜିଲ୍ଲାର
ପଦ୍ମରେ ମିଶି ଓଡ଼ିଶାରେ ପଦ୍ମ ଫୁଟାଇବେ ବୋଲି କହିଛନ୍ତି। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମକୁ ଧରିଛନ୍ତି। ମିଶ୍ରଣ ପର୍ବରେ ପ୍ରଦୀପ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶକୁ ସାରା ବିଶ୍ୱ ସମ୍ମାନିତ କରିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଦଳରେ ମିଶିଛି।
ମୋର ଅନକଣ୍ଡିସନାଲ ମିଶିଛି। ଦଳ ଯେଉଁ ନିଷ୍ପତ୍ତି ନେବ, ଯେଉଁ ଦଳ ଯେଉଁ କାମ ଦେବ, ମୁଁ କରିବି। ସମର୍ଥକ କର୍ମୀମାନେ, ନେତୃବୃନ୍ଦମାନେ ଜିଲ୍ଲାର ଉତ୍ସାହ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ଭାଇନା କେବେ ଆସିବ, ଭାଇନା କେବେ ଜଏନ୍ ହେବ। ପରିବର୍ତ୍ତନ ଆଉ 100 ଦିନ, 100 ଦିନ ଭିତରେ ଗୋଟେ ଓଡ଼ିଶାରେ ନୂଆ ଓଡ଼ିଶା, ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଚିନ୍ତାଧାରା, ନୂଆ ନୀତି, ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ କରିବା।
ପ୍ରଦୀପ ପାଣିଗ୍ରାହୀ ମିଶ୍ରଣ ପର୍ବରେ ଆହୁରି ମଧ୍ୟ କହିଛନ୍ତି କି ରାଜ୍ୟରେ ସରକାରକୁ ବଦଳାଇବାକୁ ପଡ଼ିବ। ବିଜେଡିକୁ ହଟାଇ ବିଜେପିକୁ କ୍ଷମତାରେ ଆଣିବା ସମୟ ଆସିଛି। ପୂର୍ଣ୍ଣ ସମର୍ଥନ ଦେଇ ଥରେ ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରିବାକୁ ସେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଲୋକଙ୍କ ପାଇଁ ହେବ ବିଜେପି ସରକାର ବୋଲି କହିଛନ୍ତି। ରାଜ୍ୟ ସଚିବାଳୟ ସମସ୍ତଙ୍କ ପାଇଁ ଖୋଲା ରହିବ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ତେବେ ବିଜେଡି ପାଇଁ କଣ୍ଟା ସାଜିବେ କି ପ୍ରଦୀପ? କାରଣ ବିଜେଡିରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ପାଖ ଲୋକ ରହିଥିଲେ ପ୍ରଦୀପ। ସେଥିପାଇଁ ସବୁ ପ୍ଲାନ୍ ପ୍ରଦୀପକୁ ଜଣାଥିବ। ଆଗକୁ ନିର୍ବାଚନ ଥିବାରୁ ପ୍ରଦୀପ କଣ୍ଟା ସାଜି ପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ସେପଟେ ଏହା ବି ଚର୍ଚ୍ଚା ହେଉଛି କି ପୂର୍ବରୁ ଯେମିତି ବିଜୟ ମହାପାତ୍ର ଏବଂ ପ୍ୟାରୀମୋହନ ଦଳରୁ ବାହାରିଥିଲେ, ସେମାନେ ମଧ୍ୟ ବିଜେଡି ପାଇଁ ଭୟଙ୍କର ସାବ୍ୟସ୍ତ ହୋଇନଥିଲେ, ଠିକ୍ ସେମିତି ପ୍ରଦୀପ ମଧ୍ୟ ଅସୁବିଧାର କାରଣ ପାଲଟିବେ ନାହିଁ। ତେବେ ଆସନ୍ତା 22 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ଦିଲ୍ଲୀପ ମଲ୍ଲିକ ଓ ସଜ୍ଜନ ଶର୍ମା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କପିଳାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।